ଆସନ୍ତାକାଲି ବଜେଟ୍ ଅଧିବେଶନ। ଆଜି ବସୁଛି ସର୍ବଦଳୀୟ ବୈଠକ। ଦିନ 11ଟା 30 ମିନିଟ୍ରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। କେତେ ଘଣ୍ଟା ଚାଲିବ ଅଧିବେଶନ? ପ୍ରଶ୍ନକାଳ ମୁଲତବୀ ନେଇ ହେବ ଆଲୋଚନା। 22 ତାରିଖରେ ଆସିବ ରାଜ୍ୟ ବଜେଟ୍। ଜୋର ଧରୁଛି ଏକାମ୍ର କ୍ଷେତ୍ରର ବାଇଲ ପ୍ରତ୍ୟାହାର ଦାବି। ଆଜି ଭୁବନେଶ୍ୱର ସ୍ଥିତ ଏସ୍ଆଇ ଅଫିସ ଘେରାଉ କରିବ ଲିଙ୍ଗରାଜ ସେନା। ଗତକାଲି ପ୍ରତ୍ୟାହାର ନେଇ ରାଜ୍ୟରେ ଶୁଭିଥିଲା ପ୍ରତିବାଦର ସ୍ୱର। ପ୍ରତ୍ୟାହାର ନହେଲେ ଆଗକୁ ଆନ୍ଦୋଳନ ତେଜିବା ନେଇ ସେବାୟତଙ୍କ ଚେତାବନୀ। ଅଦିନିଆ ବର୍ଷାରେ ଭିଜିବ ଓଡ଼ିଶା। ଆଜିଠୁ 19 ତାରିଖ ଯାଏଁ ଘଡ଼ଘଡ଼ି ସହ ବର୍ଷା ଆଶଙ୍କା। 17 ଜିଲ୍ଲାପାଳଙ୍କୁ ସତର୍କ କଲେ ଏସ୍ଆର୍ସି। ବିଦର୍ଭ ଓ ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ। ପୁଣି ଶୁଭିବ ମାନ୍ୟବର, ବସିବ ବାବା ସାରଥୀଙ୍କ ଦରବାର। ପ୍ରବଚନ ପାଇଁ ହାଇକୋର୍ଟଙ୍କ ଅନୁମତି। କୋଭିଡ କଟକଣାରେ ସର୍ବାଧିକ 200 ଲୋକଙ୍କୁ ନେଇ କରିପାରିବେ ସତ୍ସଙ୍ଗ। ଫ୍ୟାନଙ୍କ ସ୍ୱାଗତ। ବିପକ୍ଷବାଦୀ କହିଲେ ସୃଷ୍ଟି ହେବ ଆଇନ ଶୃଙ୍ଖଳା ପରିସ୍ଥିତି। ମୃତ୍ୟୁର କେନାଲରେ ଛକିଥିଲା ଯମ। ମଧ୍ୟପ୍ରଦେଶରେ କେନାଲକୁ ଯାତ୍ରୀବାହୀ ବସ୍ ଖସିବା ଘଟଣାରେ 47 ମୃତ, ବଢ଼ୁଛି ମୃତ୍ୟୁ ସଂଖ୍ୟା। ସିଦ୍ଧିରୁ ସତନା ଯାଉଥିବା ବେଳେ କେନାଲକୁ ଖସିଥିଲା ବସ୍। ଉଦ୍ଧାର କାର୍ଯ୍ୟ ଜାରି। ପ୍ରଧାନମନ୍ତ୍ରୀଙ୍କ ଶୋକ। ମୃତକଙ୍କ ପରିବାରକୁ 2 ଲକ୍ଷ ସହାୟତା ଘୋଷଣା। ପୁଡୁଚେରୀରେ ରାଜନୈତିକ ସଙ୍କଟ ଜାରି। ଉପରାଜ୍ୟପାଳ ପଦରୁ ହଟିଲେ କିରଣ ବେଦୀ। ତେଲେଙ୍ଗାନା ରାଜ୍ୟପାଳଙ୍କ ଅତିରିକ୍ତ ଦାୟିତ୍ୱ। ଏପଟେ 5 କଂଗ୍ରେସ ବିଧାୟକ ଦଳ ଛାଡ଼ିବାରୁ ସଂଖ୍ୟାଲଘୁରେ ନାରାୟଣ ସ୍ୱାମୀ ସରକାର। ଆଜି ପୁଡୁଚେରୀ ଯିବେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଭାରତ ଓ ଚୀନ ମଧ୍ୟରେ ଚୁକ୍ତି ମୁତାବକ ସେନା ପ୍ରତ୍ୟାହାର ଜାରି। 7ରୁ 8 ଦିନ ଧରି ଜାରି ରହିବ ପ୍ରଥମ ପର୍ଯ୍ୟାୟ ପ୍ରତ୍ୟାହାର। ପେଙ୍ଗଙ୍ଗ ହ୍ରଦର ପୂର୍ବ ପଟରୁ ଚୀନ ସେନା ପ୍ରତ୍ୟାହାର ନେଇ ଭାରତୀୟ ସେନାର ଭିଡିଓ ଜାରି। ଚୀନ ସେନା ନିଜର କ୍ୟାମ୍ପକୁ ହଟାଇବା ସହ ଟ୍ରକରେ ଫେରୁଛି।